ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଗୋଟିଏ ଅତି ପୁରାତନ ଗଳ୍ପ, ଉଜ୍ଜ୍ୱଳାବତୀ କନ୍ୟା କଥା। ରଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟୁଆଳ ପୁଅ ଏ ଚାରି ସଙ୍ଗାତ ପଶା ଖେଳୁଥିଲେ। ରଜା ପୁଅ ହାରିଲା। କହିଲା, ରହ, ଆଜି ଦୀପ ଦିହୁଡ଼ି ମିଶାଇ ଲଗାଇ ଖେଳିବି, ନ ଜିତିଲେ କେବେ ଉଠିବି ନାହିଁ। ଉଜ୍ଜ୍ୱଳାବତୀ ଦେଶର ଗୋଟିଏ ବ୍ରାହ୍ମଣ ଆସି ସେଇଠି ବସିଥାଏ। ସେ କହିଲା, ଦୀପ ଦିହୁଡ଼ି କ'ଣ? ରଜା ପୁଅ ହେରିକା କହିଲେ, ତମେ ଆଜି ଯାଏଁ ଦୀପ ଦିହୁଡ଼ି କ'ଣ ଜାଣିନା? ତାକୁ ସବୁ ବୁଝାଇଦେଲେ। ଏ ବ୍ରାହ୍ମଣ କହିଲା, ଆମ ଦେଶରେ ଉଜ୍ଜ୍ୱଳାବତୀ କନ୍ୟା ଯୋଗେ ଦୀପ ଜଳେ ନାହିଁ। ଏହା ଶୁଣି ରଜା ପୁଅ ଉଜ୍ଜ୍ୱଳାବତୀକି ବିବାହ ହେବାକୁ ବାହାରିଲା। ମନ୍ତ୍ରୀ ପୁଅ ସାଙ୍ଗେ ତାର ମନ ମିଳେ, ତାକୁ ସାଙ୍ଗରେ ନେଇଗଲା। ଦୁହେଁ ଯାକ ଘୋଡ଼ାରେ ଚଢ଼ି ଯାଉଛନ୍ତି। ବାଟରେ ଗୋଟିଏ ପଥର ଚକଡ଼ା ହୋଇଛି। ତା ଉପରେ ଦୁଇ ଜଣ ଚୋର ବସି କଜିଆ କରୁଛନ୍ତି। ସେଦିନ ସାଧବ ଘର ଚୋରି କରି ଆଣିଥାନ୍ତି। ଜଣେ କହୁଛି, ମୁଁ ମୋହମଣି ମନପବନ ଖଣ୍ଡା ନେବି, ତୁ ଆଉ ସବୁ ପଦାର୍ଥ ନେ। ଆର ଜଣକ ବି ସେଇଆ କହୁଥାଏ। ଏହିପରି କଜିଆ କରୁଥାନ୍ତି। ରାତି ପାହା ପାହା ହେଲାଣି। ରଜା ପୁଅ ମନ୍ତ୍ରୀ ପୁଅ ବିଚାର କଲେ। ଜଣେ ଏ ପାଖକୁ ବୁଲିଗଲା, ଜଣେ ସେ ପାଖରୁ ବୁଲିଗଲା। ଏହିପରି ଚୋରଙ୍କୁ ଘେରିଗଲେ। ଚୋର ୟାଙ୍କୁ ଦେଖି ଭୟରେ ପଳାଇଗଲେ। ରଜା ପୁଅ ମନ୍ତ୍ରୀ ପୁଅ ମୋହମଣି ମନପବନ ଖଣ୍ଡା ରଖିଲେ, ଆଉ ସବୁ ଧନ ଯେଉଁ ସାଧବ ଘରୁ ଚୋରି ଯାଇଥିଲା ତାକୁ ଦେଇଦେଲେ। ଗଲେ। ଯାଇ ଉଜ୍ଜ୍ୱଳାବତୀ ନଗରରେ ଗୋଟିଏ ଜ୍ଞାନ ଦେଇ ମାଲୁଣୀ ଘରେ ରହିଲେ। ମାଲୁଣୀ ଦିନେ ଫୁଲ ଗୁନ୍ଥୁଥିଲା। ମନ୍ତ୍ରୀ ପୁଅ କହିଲା, ହଇଲୋ ମାଉସୀ, କାହା ପାଇଁ ଫୁଲ ଗୁନ୍ଥୁଛୁ କି? ମାଲୁଣୀ କହିଲା, ଉଜ୍ଜ୍ୱଳବତୀ ପାଇଁ। ମନ୍ତ୍ରୀ ପୁଅ କହିଲା, ମୁଁ ଖଣ୍ଡିଏ ଗୁନ୍ଥନ୍ତି। ମାଲୁଣୀ କହିଲା, ଅବର୍ଜିଆ ହେଲେ ରଖିଯିବୁ, ସୁନ୍ଦର ହେଲେ ନେଇଯିବୁ। ମନ୍ତ୍ରୀ ପୁଅ ଖଣ୍ଡିଏ ଗୁନ୍ଥିଲା, ମାଲୁଣୀ ଖଣ୍ଡିଏ ଗୁନ୍ଥିଲା। ମାଲୁଣୀ ଫୁଲଠାରୁ ମନ୍ତ୍ରୀ ପୁଅ ଫୁଲ ଖଣ୍ଡି ସୁନ୍ଦର ହେଲା। ମାଲୁଣୀ କହିଲା, ଏ ଫୁଲ ଖଣ୍ଡି ଦେଇ ମୁଁ କାହା ନାଁ କହିବି? ମନ୍ତ୍ରୀ ପୁଅ କହିଲା, କହିବୁ ମୋ ଝିଆରୀ ଆସିଛି ଯେ ସେ ଗୁନ୍ଥିଛି। ମାଲୁଣୀ ଦି ଖଣ୍ଡ ଯାକ ନେଇକରି ଗଲା। ଉଜ୍ଜ୍ୱଳାବତୀ ପଚାରିଲା, ଏ ଫୁଲ ଖଣ୍ଡି କିଏ ଗୁନ୍ଥିଛି କିଲୋ? ମାଲୁଣୀ କହିଲା, ମୋ ଝିଆରୀ ଗୁନ୍ଥିଛି। ଉଜ୍ଜ୍ୱଳବତୀ କହିଲା, ତାକୁ ଟିକେ କାଲି ଏଠିକି ଆଣିବୁ, ମୁଁ ଦେଖିବି। ତହିଁ ଆର ଦିନ ମାଲୁଣୀ ମନ୍ତ୍ରୀ ପୁଅକୁ ଖଣ୍ଡେ ଶାଢ଼ୀ ପିନ୍ଧେଇ ଦେଲା, ଖଡ଼ୁ ଯୋଡ଼ାଏ ଲଗେଇଦେଲା, ନେଇକରି ସଙ୍ଗରେ ଗଲା। ଦ୍ୱାରୀମାନେ ପଚାରିଲେ, ସେ କିଏ? ମାଲୁଣୀ କହିଲା, ସେ ମୋ ଝିଆରୀ। ତାକୁ ବାଟ ଛାଡ଼ିଦେଲେ। ସେ ଉଜ୍ଜ୍ୱଳବତୀକି ଦେଖିକରି ଆସିଲା। ମନ୍ତ୍ରୀ ପୁଅ ଆସି ଉଜ୍ଜ୍ୱଳବତୀର ଗୋଟିଏ ଚିତ୍ର ଲେଖି ରଜା ପୁଅକୁ ଦେଖାଇଲା। ରଜା ପୁଅ ଉଜ୍ଜ୍ୱଳବତୀର ଚିତ୍ର ଦେଖି ମୋହ ହୋଇପଡ଼ିଲା। ମନ୍ତ୍ରୀ ପୁଅ ତାକୁ ଚେତା କଲା। ଚେତା କଲା ଯେ ରଜା ପୁଅର ଆଉ ଚେତା ହେଲା ନାହିଁ। ମନ୍ତ୍ରୀ ପୁଅ ତାକୁ କିଛି ନ କରି ତେଲ କୁଆରେ ପକେଇଦେଲା। ସେ ଦେଶରେ ଗଣ୍ଡାଗୟଳ ବଡ଼ ଉତ୍ପାତ କରୁଥାଏ। ରଜାଙ୍କର ଆଜ୍ଞା ହେଇଥାଏ ଯେ ଗଣ୍ଡାଗୟଳକୁ ମାରିଦେବ, ତାକୁ ଉଜ୍ଜ୍ୱଳବତୀ କନ୍ୟାକୁ ବିଭା ଦେବେ। ବହୁତ ରାଜା ମାରିବାକୁ ଆସିଥାନ୍ତି। ସମସ୍ତେ ମାରିବାକୁ ଧାଇଁଛନ୍ତି। ଏ ମନ୍ତ୍ରୀ ପୁଅ ସମସ୍ତଙ୍କ ପଛରେ ଗଲା। ଯାଇ ଗଣ୍ଡାଗୟଳ ବନସ୍ତରେ ପହଞ୍ଚିଲା। ମନ୍ତ୍ରୀ ପୁଅ କ'ଣ କଲା? ମନପବନ ଖଣ୍ଡାକୁ ଧରିଲା। କହିଲା, ସତ୍ୟଯୁଗର ଯେମନ୍ତ ମନପବନ ଖଣ୍ଡା ହୋଇଥିବୁ, ମୁଁ ପକାଇ ଦେଲା କ୍ଷଣି ଗଣ୍ଡାଗୟଳ ତିନି ଗଡ଼ ହୋଇ ମରିଯିବେ। ମନ୍ତ୍ରୀ ପୁଅ ଏହା କହି ଖଣ୍ଡାକୁ ଛାଡ଼ିଲା ଯେ ଗଣ୍ଡାଗୟଳ ତିନି ଗର ହୋଇପଡ଼ିଲେ। ମନ୍ତ୍ରୀ ପୁଅ ଦୌଡ଼ି ଯାଇ ତାର ଜିଭ ନଖ କାଟିକରି ଘେନି ଅଇଲା। ଆଉ ରଜାଯାକ କିଏ ଟିକିଏ ରକ୍ତ ଆଣିଛି, କିଏ ଟିକିଏ ରୁମ ଆଣିଛି, ଏହିପରି ସବୁ ଆଣି ରାଜାଙ୍କୁ ଯାଇ କହିଲେ, ମୁଁ ମାରିଛି, ମୁଁ ମାରିଛି। ମନ୍ତ୍ରୀ ପୁଅ ଜିଭ ନଖ ରଜାଙ୍କ ପାଖରେ ନେଇ ଥୋଇଦେଲା। ରଜା କହିଲେ, ଏଇ ମୋ ଝିଅକୁ ବିବାହ ହେବ। ମନ୍ତ୍ରୀ ପୁଅ ମାଲୁଣୀ ଘରକୁ ଗଲା। ରଜା ପୁଅକୁ ତେଲରୁ ବାହାର କରି ତଳେ ଶୁଆଇଦେଲା। ମୋହମଣିରୁ ଟିକିଏ ଘୋରି ରଜା ପୁଅ ପାଟିରେ ଦେଲା କ୍ଷଣି ରଜା ପୁଅ ଜିଇଁ ଉଠିଲା। ମନ୍ତ୍ରୀ ପୁଅ ରଜା ପୁଅକୁ ସଜ କରିଦେଲା। ବିବାହ ହେବାକୁ ଘୋଡ଼ା ଉପରେ ବସେଇଲା। ନିଜେ ଭଣ୍ଡାରୀ ହୋଇ ସାଙ୍ଗରେ ଚାଲିକରି ଗଲା ରାଜନଅରକୁ। ରଜା ପୁଅ ଉଜ୍ଜ୍ୱଳାବତୀକି ବିବାହ ହେଲା। ରଜା ଗୁଡ଼ାଏ ଦାନ ଯୌତୁକ ଦେଲେ।
ରଜା ପୁଅ ସବୁ ଘେନି କରି ଆସିଲା। ମନ୍ତ୍ରୀ ପୁଅ ସାଙ୍ଗରେ ଥାଏ। ବାଟରେ ସେଇ ପଥର ଚକଡ଼ା ଠେଇଁ ରାତି ହେଲା। ସେଇଠି ସମସ୍ତେ ଶୋଇଲେ। ମନ୍ତ୍ରୀ ପୁଅ ବରକନ୍ୟାଙ୍କ ପାଲିଙ୍କି ପାଖେ ଚେଇଁ କରି ଶୋଇଥାଏ। ପ୍ରଥମ ପ୍ରହର ରାତି ହେଇଛି। ଯୋଡ଼ିଏ ସ୍ତ୍ରୀ ପୁରୁଷ ବାହାରିଲେ। ସ୍ତ୍ରୀ କହିଲା, ଆହା, କି ସୁନ୍ଦର ସ୍ତ୍ରୀ ପୁରୁଷ ଯୋଡ଼ିଏ ଶୋଇଛନ୍ତି। ପୁରୁଷ କହିଲା, ସୁନ୍ଦର ହେଲେ କ'ଣ ହେବ, ପୁଅ ତ ମରିବ, ବୋହୂ ତ ବିଧବା ହେବ। ସ୍ତ୍ରୀ କହିଲା, ଆହା, ଏହା କାହିଁକି କହିଲ? ପୁରୁଷ କହିଲା, ବାଟରେ ଯାଉ ଯାଉ ଗୋଟିଏ ଦେଉଳ ପଡ଼ିବ। ରଜା ପୁଅ ପାଲିଙ୍କି ତା ପାଖରେ ଯିବାବେଳେ ଦେଉଳ ଭାଙ୍ଗି ପଡ଼ିବ ଯେ ତା ଉପରେ ପଡ଼ିବ। ଏଥିରୁ ଯଦି କିଏ ଚେତା ଥାନ୍ତା, ସେ ବାଟରେ ନ ନେଇ ଆଉ ଗୋଟିଏ ବାଟରେ ବୁଲାଇ ନିଅନ୍ତା ଯେ ରଜା ପୁଅ ବଞ୍ଚନ୍ତା। ଏହା ଯେ ଆଉ କାହାକୁ କହିବ, ସେ ପଥର ହୋଇଯିବ। ଏହା କହି ସେ ସ୍ତ୍ରୀ ପୁରୁଷ ଦୋଟି ଉଭେଇ ଗଲେ। ଦ୍ୱିତୀୟ ପହର ରାତିରେ ଆଉ ଦୋଟି ସ୍ତ୍ରୀ ପୁରୁଷ ବାହାରିଲେ। ସେ ସେମିତି କଥାବାର୍ତ୍ତା ହେଲେ। ସୁନ୍ଦର ହେଲେ କ'ଣ ହେବ, ପୁଅ ତ ମରିବ, ବୋହୂ ଥାଇ କରି କ'ଣ କରିବ? ବରକନ୍ୟା ଘର ପାଖରେ ହେଲା କ୍ଷଣି ବାପ କ'ଣ କରିବ, ପୁଅ ବିବାହ ହୋଇ ଆସୁଛି ବୋଲି ଗୋଟିଏ 1000 ଟଙ୍କାର ଘୋଡ଼ା ଆଣି ଠିଆ କରିଦେବ। ସେଇଟା ତ ମତୁଆଲା ଘୋଡ଼ା। ପୁଅ ଚଢ଼ିଲା କ୍ଷଣି ଘୋଡ଼ା ଫୋପାଡ଼ି ଦେବ ଯେ ପୁଅ ମରିବ, ବୋହୂ ବିଧବା ହେବ। ଏଥିରୁ ଯଦି କିଏ ଚେତା ଥାନ୍ତା, ବାପା ଘୋଡ଼ା ଆଣିଦେଲା କ୍ଷଣି ଏ ଯାଆନ୍ତା ଘୋଡ଼ା ଚାରିଟାପୁକୁ ହାଣି ଦିଅନ୍ତା। ଏହି କଥା ଆଉ କା ଆଗେ କହିବ, ସେ ପଥର ହୋଇଯିବ। ଏହା କହି ସେ ଉଭେଇ ଗଲେ। ରାତି ତୃତୀୟ ପହରକୁ ଆଉ ଦିଓଟି ସ୍ତ୍ରୀ ପୁରୁଷ ବାହାରିଲେ। ସେହିପରି କଥାବାର୍ତ୍ତା ହେଲେ। ପୁରୁଷ କହିଲା, ପୁଅ ବୋହୂ ଘରେ ପହଞ୍ଚିଲାରୁ ୟାଙ୍କୁ ନେଇ ଗୋଟିଏ ପକ୍କା ଘରେ ବସେଇବେ। ସେ ପକ୍କାରୁ 10 ହାତ ଛିଡ଼ି ପଡ଼ିବ ଯେ ପୁଅ ତ ମରିବ, ବୋହୂ ବିଧବା ହେବ। ଏଥିରୁ ଯଦି କିଏ ଚେତା ଥାନ୍ତା, ସେ ପକ୍କାରୁ ଆଗ କରି 10 ହାତ ହାଣି ପକାନ୍ତା ଯେ ରାଜା ପୁଅ ବଞ୍ଚିଯାଆନ୍ତା। ଏଇ କଥା ଆଉ କା ଆଗେ କହିଲେ ସେ ପଥର ହେବ। ଏହା କହି ସେ ଦୁହେଁ ଯାକ ବାହାରିଗଲେ। ଚତୁର୍ଥ ପହରକୁ ଆଉ ଯୋଡ଼ିଏ ସ୍ତ୍ରୀ ପୁରୁଷ ବାହାରିଲେ। ସେ ସେମିତି କହିଲେ। ଚତୁର୍ଥ ଦିନ ଏ ପୁଅ ବୋହୂ ଶୋଇଥିବେ। ନାଗ ନାଗୁଣୀ ଆସି ପୁଅକୁ ଦଂଶି ଦେବେ ଯେ ପୁଅ ମରିବ, ବୋହୂ ବିଧବା ହେବ। ଏଥିରୁ ଯଦି କିଏ ଚେତା ଥାନ୍ତା, ସେଦିନ ସେ ଘରେ ଲୁଚି କରି ଥାନ୍ତା ଯେ ନାଗ ନାଗୁଣୀକି ହାଣି ପକାନ୍ତା। ଏଇ କଥା ଆଉ କାହା ଆଗରେ କହିଲେ ସେ ପଥର ହୋଇଯିବ। ଏହିପରି କହି ଉଭେଇ ଗଲେ। ରାତି ପାହିଗଲା। ଏ କଥା ସବୁ ମନ୍ତ୍ରୀ ପୁଅ ଶୁଣିଥାଏ। ସମସ୍ତେ ଉଠି ବାହାରିଲେ। ଯାଉ ଯାଉ ବାଟରେ ଦେଉଳ ପଡ଼ିଲା। ରାଜା ପୁଅକୁ ସେ ବାଟରେ ନ ନେଇ ଆଉ ଗୋଟିଏ ବାଟରେ ମନ୍ତ୍ରୀ ପୁଅ ନେଇଗଲା। ସେଠୁ ଯାଇ ଗାଁ ପାଖରେ ପହଞ୍ଚିଲେ। ରାଜା ପୁଅ ଆସୁଛି ବୋଲି ଶୁଣି ଗୋଟିଏ ଘୋଡ଼ା ପଠେଇଦେଲେ। ରଜା ପୁଅ ସେ ଘୋଡ଼ାରେ ନ ଚଢ଼ୁଣୁ ମନ୍ତ୍ରୀ ପୁଅ ତା ଚାରିଟାପୁକୁ ହାଣିଦେଲା। ଏଥିରେ ରଜା ପୁଅ ମନେ ମନେ ଭାରି ଚିଡ଼ୁଥାଏ, କିଛି କହିପାରୁନଥାଏ। ଏମିତି ସେ ପକ୍କା ଘର ପାଖକୁ ଆସିଲେ। ରଜା ପୁଅ ତା ଭିତରକୁ ଯାଉଛି, ମନ୍ତ୍ରୀ ପୁଅ ସେ ଘରୁ 10 ହାତ ହାଣି ପକାଇଲା। ରଜା ପୁଅ ଆହୁରି ରାଗୁଥାଏ। ଚତୁର୍ଥୀ ଦିନ ରାତିରେ ରଜା ପୁଅ ଆଉ ଉଜ୍ଜ୍ୱଳବତୀ ଶୋଇଥିଲେ। ମନ୍ତ୍ରୀ ପୁଅ ଖଟ ତଳେ ଲୁଚିଥାଏ। ନାଗ ନାଗୁଣୀ ଯେତେବେଳେ ବାହାରିଲେ, ମନ୍ତ୍ରୀ ପୁଅ ଖଣ୍ଡା ଧରିଥିଲା, ତାଙ୍କୁ ହାଣି ପକାଇଲା। ସେ ଘରୁ ବାହାରି ଆସୁଛି, ଦେଖିଲା ଉଜ୍ଜ୍ୱଳାବତୀ ଦେହରେ ଟୋପାଏ ରକ୍ତ ଛିରିକି ପଡ଼ିଛି। ଧଡ଼ପଡ଼ ହୋଇ ପୋଛିଦେଲା ବେଳକୁ ଉଜ୍ଜ୍ୱଳବତୀର ନିଦ ଭାଙ୍ଗିଗଲା। ରଜା ପୁଅ ଉଠିଲା, ଭାରି ରାଗି କରି କହିଲା, ତମେ କାହିଁକି ଏ ଘରେ ପଶିଥିଲ କହ? ମନ୍ତ୍ରୀ ପୁଅ କହୁଥାଏ, ସଙ୍ଗାତ, ମୋତେ ସେ କଥା ପଚାରନା, କହିଲେ ମୁଁ ପଥର ହେଇଯିବି। ରଜା ପୁଅ କେବେ ମାନିଲା ନାହିଁ, ଭାରି ଜିଗର ଲଗାଇଲା। ମନ୍ତ୍ରୀ ପୁଅ ଆଉ କ'ଣ କରିବ, ସବୁ କହିଗଲା, ସେଇଠି ପଥର ହୋଇପଡ଼ିଲା। କେମନ୍ତେ ସଙ୍ଗାତକୁ ମୁଁ ପଥର କଲି, ଏହା ଭାବି ଭାବି ରାଜା ପୁଅ ପାଗଳ ହୋଇଗଲା। ପାଗଳ ହୋଇ କୁଆଡ଼େ ବାହାରିଗଲା। ତହିଁର କେତେ ଦିନେ ରାଜା ପୁଅର ଗୋଟିଏ ପୁଅ ହେଲା। ରାଜା ପୁଅ ଇଆଡ଼େ ସିଆଡ଼େ ବୁଲି ବୁଲି ସେହି ସମୟକୁ ଯାଇ ଦିନେ ରାତିରେ ସେହି ପଥର ଚକଡ଼ା ଉପରେ ଶୋଇପଡ଼ିଥିଲା। ରାତି ଅଧ ହେଲାଣି, ଯୋଡ଼ିଏ ସ୍ତ୍ରୀ ପୁରୁଷ ବାହାରିଲେ। କହିଲେ, ଆହା, ସେ ମନ୍ତ୍ରୀ ପୁଅଟି ପଥର ହୋଇଯିବାରୁ ଏ ରଜା ପୁଅ ବାଇଆ ହୋଇ ଏମନ୍ତ ବୁଲୁଛି। ଏହାର ଯଦି ହେଜ ହୁଅନ୍ତା, ଏହାର ଗୋଟିଏ ପୁଅ ହେଇଛି, ସେ ପୁଅକୁ ନିଅନ୍ତା, ସେ ପଥର ଉପରେ ହାଣି ଦିଅନ୍ତା ଯେ ମନ୍ତ୍ରୀ ପୁଅ ଜୀଇ ଉଠନ୍ତା।
ରଜା ପୁଅ ଚେତା ହେଲା। ଘରକୁ ଫେରିଯାଇ ସେ ପୁଅ ପାଖକୁ ଗଲା। ତାକୁ ନେଇ ପଥର ଉପରେ କଚାଡ଼ି ଦେବାରୁ ମନ୍ତ୍ରୀ ପୁଅ ଜୀଇଁ ଉଠିଲା। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, କି କଲ? ମୋ ଛାର ପାଇଁ ପୁଅକୁ ମାଇଲ। ମନ୍ତ୍ରୀ ପୁଅ ଠେଇ ତ ମୋହମଣି ଅଛି, ତହିଁରୁ ଟିକିଏ ଘୋରି କରି ପୁଅକୁ ପିଆଇ ଦେଲା। ପୁଅ ଜୀଇଁ ଉଠିଲା। ରଜା ପୁଅର ମନ୍ତ୍ରୀ ପୁଅର ଆଗେ ଯେମିତି ଥିଲା ସେହିପରି ମନ ମିଳିଲା। ରଜା ପୁଅ ଉଜ୍ଜ୍ୱଳାବତୀକୁ ନେଇ ସୁଖରେ ଘର ଦୁଆର କଲା। ମୁଁ ଗଲାରୁ କଥା ନ କହିଲା। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ଯଦି ଗଳ୍ପଟି ଭଲ ଲାଗିଥିବ ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ପୁରାତନ ଗଳ୍ପ ସବୁ ଶୁଣିବାକୁ ଇଚ୍ଛା କରୁଥିଲେ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।